ତ ଦର୍ଶକ ବନ୍ଧୁ, ଏବେ ଆସିକି ମୁଁ ପହଞ୍ଚିଛି ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ବାଲେଶ୍ୱରରେ। ଆପଣ ଦେଖୁଥିବେ ପଛପଟର ଆପଣଙ୍କର କେଭିକେ, କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର, ଯୋଉଟାକି ଆପଣ ଜାଣିଥିବେ କେଭିକେ ଆପଣଙ୍କର ଗୋଟେ ଜିଲ୍ଲା ବେସିସରେ କୃଷି କାର୍ଯ୍ୟକୁ ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ, ଯୋଉଟାକି ଏଇ ମାଧ୍ୟମରେ ବହୁତ କିଛି ଚାଷୀମାନଙ୍କୁ ଶିଖାଯାଏ କିପରି ଚାଷ କରିବେ ଆଉ ତାର ଟ୍ରେନିଂ ବଗେରା ଡିଟେଲ ଏ ବାବଦରେ ସେ ଶିଖାଯାଏ। ତ ସେହିପରି ଏବେ ଆମେ ଆସି ପହଞ୍ଚିଛୁ, ଗୋଟେ ଷ୍ଟଲ୍ ଲାଗିଛି, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଷ୍ଟଲ୍ ଲାଗିଛି। ଆସନ୍ତୁ, ଆମ ପାଖରେ ମ୍ୟାଡାମ ଯୋଉ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯୋଉ କେଭିକେ ମାଧ୍ୟମରେ କଣ ଚାଷୀ ଭାଇମାନଙ୍କୁ କଣ ଶିଖାଯାଉଛି, କଣ ଟ୍ରେନିଂ ଦିଆଯାଉଛି, ସେ ବାବଦରେ ଆମକୁ କହିବେ। ତ ମ୍ୟାଡାମ, ସର୍ବପ୍ରଥମେ ଆମ ସିଏଫଆର ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ସ୍ୱାଗତ। ମୁଁ ହେଲି ଡକ୍ଟର ପ୍ରଭା ମଞ୍ଜରୀ ଗିରି, କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ର କ୍ଷେତ୍ର ବୈଜ୍ଞାନିକ। ଆମର କୃଷି ବିଜ୍ଞାନ କେନ୍ଦ୍ର କଥା କହିବା, ଆମ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ଯୋଉଟା କି ଗୋଟେ ଜିଲ୍ଲା ସ୍ତରୀୟ ଅନୁଷ୍ଠାନ, ଯୋଉଟା କି ଆପଣଙ୍କର ବାଲିଆପାଳ ବ୍ଲକରେ ଅବସ୍ଥିତ, ଦେଭୋଗ ଜିପିରେ। ତ କୃଷି ବିଜ୍ଞାନ କେନ୍ଦ୍ରର ବିଭିନ୍ନ କାମ ଭିତରେ ଆମର ଯୋଉଗୁଡାକ ମ୍ୟାଣ୍ଡେଟ୍ କାମ ଗୁଡାକ ରହୁଛି, ସ୍ପେସିଆଲି ଆମେ ଓଏଫଟି, ଏଫଏଲଡି ଏବଂ ବିଭିନ୍ନ ପ୍ରକାର ଟ୍ରେନିଂ ମାଧ୍ୟମରେ ଆମେ ଚାଷୀଙ୍କୁ ସଚେତନ କରେଇଥାଉ। ତା ବ୍ୟତୀତ ଆମେ ଉନ୍ନତ ମାନର କିସମ ଯଥା ବିଭିନ୍ନ ପ୍ରକାରର ମଞ୍ଜି, ଯୋଉଟା କି ଆମେ ମାଣ୍ଡିଆ ସିଡ୍ ପ୍ରଡକ୍ସନ କରୁଛୁ। ତା ବ୍ୟତୀତ ବିଭିନ୍ନ ପ୍ରକାରର ଯୋଉ ପନିପରିବା ଚାରା ହଉ, ଏକ୍ଜାମ୍ପଲ ଆପଣଙ୍କର ପପୟାର ଗୋଟେ ରେଡ ଲେଡି ଭେରାଇଟି କି ସଜନା, ଆପଣଙ୍କର ବିଭିନ୍ନ ପ୍ରକାରର ଭଲ ଇନଷ୍ଟିଚ୍ୟୁଟ ରୁ ବାହାରିଥିବା ଭେରାଇଟି, ଯାହା ବାଇଗଣ ହଉ, ଫୁଲକୋବି, ରଙ୍ଗୀନ ଫୁଲକୋବି, ବ୍ରୋକଲି, ଯାହା ଆପଣଙ୍କର ଏରିଆରେ ଆପଣଙ୍କର ଡିମାଣ୍ଡ ହିସାବରେ ଆମେ ବିଭିନ୍ନ ପ୍ରକାରର ଭଲ କିସମ ଆମେ ତାକୁ ପ୍ରସ୍ତୁତ କରି ଚାଷୀମାନଙ୍କୁ ସୁଲଭ ଦରରେ ବିକ୍ରୟ କରିଥାଉ। ତା ବ୍ୟତୀତ ଆମେ ଯଦି ଏବେ ଦେଖିବା, ଆମେ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଯୋଉଗୁଡାକ ଭାରତ ସରକାରଙ୍କର ବିଭିନ୍ନ ସଚେତନତା ପ୍ରୋଗ୍ରାମ ମାଧ୍ୟମରେ ଆମେ ଚାଷୀମାନଙ୍କୁ ସଚେତନ କରେଇଥାଉ। ତାପରେ ଯଦି ଆଉ କଥା କହିବା, ଏବେ ଆଉ ଗୋଟେ ମୁଖ୍ୟ ସମସ୍ୟା ଆମେ ଯାହାକୁ ବେଶୀ ଗୁରୁତ୍ୱ ଦଉଛୁ, ପ୍ରଥମତଃ ଆମେ ଏବେ ସବୁବେଳେ ଚାଷ ମାନେ ଆମେ ସବୁବେଳେ ରାସାୟନିକ ଉପରେ ବେଶୀ ଗୁରୁତ୍ୱ ଦଉଛୁ। ବିନା ରାସାୟନିକରେ ଚାଷ ହେଇପାରିବ ନାହିଁ ବୋଲି ଚାଷୀମାନଙ୍କର ଗୋଟେ ଭାବନା ଆସିଯାଇଛି। ହେଲେ ଏଇ ପରିବର୍ତ୍ତିତ ଜଳବାୟୁ କଥା ଯଦି ଭାବିବା, ଏବେ ଆମେ ଦେଖୁଥିବା ଏବେ ସମସ୍ତଙ୍କର ହାରଭେଷ୍ଟିଂ ଧାନ ସରିଗଲାନି, ଏବେ ପରିବେଶ ଏତେ ଦୂଷିତ ହେଇ ଆସିଲାନି। ତାର ବି ଗୋଟେ ମୁଖ୍ୟ କାରଣ, ଆମେ ଧାନ କାଟି ସାରିଲା ପରେ ଯେହେତୁ କମ୍ବାଇନ ହାରଭେଷ୍ଟରରେ କାଟୁଛୁ, ତାପରେ ନଡା ପୋଡିବା ଗୋଟେ କମନ ପ୍ରାକ୍ଟିସ ହେଇଗଲାଣି। ଯେହେତୁ ଏଇ ପ୍ରାକ୍ଟିସ ଫଳରେ ଆପଣଙ୍କର ପରିବେଶ ବହୁତ ସମସ୍ୟାର ସମାଧାନ, ଯୋଉଟା କି ତାପମାତ୍ରା ବଢିବାର। ତାପରେ ନେକ୍ସଟ ଯଦି ଆମେ ଶୀତ ଜାତୀୟ ଫସଲ କଥା କହିବା, ଶୀତକାଳୀନ ଫସଲ, ସେ ସବୁରେ ବି ତାର ଅମଳ ହ୍ରାସ କରିବାରେ ବହୁତ ସାହାଯ୍ୟ କରେ, ପରିବେଶକୁ ଦୂଷିତ କରୁଛି। ଆଉ ତା ସହିତ ଆମ ମାଟି, ଯୋଉଟା କି କୃଷକର ବନ୍ଧୁ, ଯୋଉଥିରେ ଜିଆ ମାନେ ରହୁଛନ୍ତି, କୃଷକର ବନ୍ଧୁ ଯାହାକୁ କହୁଛେ, ତା ମଧ୍ୟ ଧୀରେ ଧୀରେ ମାଟିରେ ପୁରା ଶେଷ ହେଇ ଆସିଲାଣି। ତେଣୁ ଆଉ ଯେତିକି ଆପଣଙ୍କର ମାଟିର ଉର୍ବରତା କ୍ଷମତା ଆମର ଧୀରେ ଧୀରେ କମି ଆସିଲାନି। ତେଣୁ ଏବେ ଯଦି ଆମେ ଚାଷୀମାନଙ୍କୁ ସଚେତନ ନ କରିବା କି ଚାଷୀମାନେ ସଚେତନ ନ ହେବେ, ତାକୁ ଆମକୁ ରିକଭର କରିବା ପାଇଁ ଯୋଉ ଆମେ ଆଗାମୀ ପିଢିକୁ କେମିତି ଖାଦ୍ୟ ଯୋଗେଇବ, ମାଟି କେମିତି ଖାଦ୍ୟ ଯୋଗେଇବ, ସେ ସମସ୍ୟାରେ ଆମକୁ ବହୁତ ମାତ୍ରାରେ ସମାଧାନ କରିବା ପାଇଁ ପଡିବ, ଯାହା ଫଳରେ କି ଆମକୁ ପ୍ରାକୃତିକ କୃଷି କିମ୍ବା ଜୈବିକ କୃଷିକୁ ମଧ୍ୟ ଆପଣେଇବା ପାଇଁ ପଡିବ।
ମ୍ୟାଡାମ, ଏଇ ଯୋଉ କେଭିକେ ଆମର ବାଲେଶ୍ୱର ରହିଲା, ଧରିନିଅନ୍ତୁ ଆମର ଗ୍ରାଉଣ୍ଡ ଜିରୋ ମାନେ ଭିଲେଜ ଲେବୁଲରେ କୋଉ ଚାଷୀ କେରକମ କଣ ମାନେ ଏଠି ଟ୍ରେନିଂ ନବ, ଆଉ ସେଇଟା ଆମ ଦର୍ଶକମାନଙ୍କୁ।
କୃଷି ବିଜ୍ଞାନ କେନ୍ଦ୍ର ବିଭିନ୍ନ ପ୍ରକାରର ତାଲିମ ପ୍ରୋଗ୍ରାମ ମାଧ୍ୟମରେ କୃଷକ ମାନଙ୍କୁ ସଚେତନ କରାଇଥାଏ, ଯେମିତିକି ଆପଣଙ୍କର କୃଷକ ତାଲିମ କାର୍ଯ୍ୟକ୍ରମ କିମ୍ବା ଇନ ସର୍ଭିସ ଟ୍ରେନିଂ ପ୍ରୋଗ୍ରାମ କିମ୍ବା rural youth training program। Rural youth training ପ୍ରୋଗ୍ରାମରେ ଏବେ ଯୋଉ ସ୍କୁଲ ଡ୍ରପ୍ ଆଉଟ୍ସ ଅଛନ୍ତି କି ଯୋଉମାନେ ବେକାର ରହିଯାଉଛନ୍ତି ପାଠ ପଢିବା ପରେ କି ଚାକିରିର ସମସ୍ୟା ଯୋଗୁଁ, ତେଣୁ ସେମାନେ ଚାଷକୁ ଏକ କୃଷି ଭିତ୍ତିକ ମାନେ ବ୍ୟବସାୟୀ ଆକାରରେ ନେଇପାରିବେ। ଯେମିତିକି ଆପଣଙ୍କର ଛତୁ ଚାଷ ହଉ କିମ୍ବା ଜିଆ ଖତ ଚାଷ ହଉ, ଜିଆ ପ୍ରସ୍ତୁତି ହଉ, ଏଇଭଳିଆ ପ୍ରୋଗ୍ରାମକୁ ସେମାନେ ନେଇପାରିବେ। ତା ବ୍ୟତୀତ ବି ଆପଣଙ୍କର ଯୋଉ ପ୍ରୋଟ୍ରେରେ ଚାରା ପ୍ରସ୍ତୁତି ହଉ, ସେମାନେ ସ୍ୱାବଲମ୍ବୀ ନିଜକୁ ହେଇପାରିବେ। ଖାଲି ଯୋଉ ଆମେ ଭାବୁଛେ ଚାକିରି କରିକି ଜଣେ ରୋଜଗାର କରିକି ତାର ପରିବାରର ପ୍ରତିପୋଷଣ କରିବ, ତାହେଲେ ଚାଷରେ ବି ମଧ୍ୟ ବହୁତ ପ୍ରକାରର ଏଣ୍ଟରପ୍ରାଇଜେସ୍ ଅଛି। ତାକୁ ଆପଣେଇକି ଚାଷୀ କିମ୍ବା ଯୋଉ ରୁରାଲ ୟୁଥ ମାନେ ଅଛନ୍ତି, ସେମାନେ ତାଙ୍କର ଜୀବିକା ନିର୍ବାହ କରିପାରିବେ। ତେଣୁ ଚାଷୀମାନେ ଯଦି ଆପଣ କୃଷି ବିଜ୍ଞାନ କେନ୍ଦ୍ରରୁ ଟ୍ରେନିଂ ମାଧ୍ୟମରେ ଟ୍ରେନିଂ ଯୋଉ ବିଶେଷ ବିଭିନ୍ନ ବିଷୟରେ ଟ୍ରେନିଂ ନବା ପାଇଁ ଚାହୁଁଛନ୍ତି, ସେମାନେ କୃଷି ବିଜ୍ଞାନ କେନ୍ଦ୍ରର ଯୋଉ ୱେବ ପୋର୍ଟାଲ ଅଛି, ତା ମାଧ୍ୟମରେ ଆପଣଙ୍କର ଯୋଉ ଟ୍ରେନିଂ କ୍ୟାଲେଣ୍ଡର ରହୁଛି, ସେ ଟ୍ରେନିଂ କ୍ୟାଲେଣ୍ଡରକୁ ଦେଖିକି ଆମ କୃଷି ବିଜ୍ଞାନ କେନ୍ଦ୍ରର ବିଭିନ୍ନ ବିଶେଷଜ୍ଞଙ୍କ ସହିତ କଣ୍ଟାକ୍ଟ କରିକି ସେମାନେ ଟ୍ରେନିଂ ତାଙ୍କର ନେଇପାରିବେ।
ହଁ, ସେଇଟା ମୁଁ ପଚାରୁଛି ଯେ ଆପଣ ଯୋଉ ଧରି ନିଅନ୍ତୁ ଜଣେ ଚାହିଁବ ଟ୍ରେନିଂ ନେବା ପାଇଁ, ସେ ବ୍ଲକ ଲେଭେଲରେ କାହା ସହିତ ଯୋଗାଯୋଗ କରିବ, ସେଇଟା ଆପଣ କୁହନ୍ତୁ।
ଏଇଟା ଗୋଟେ ଜିଲ୍ଲା ସ୍ତରୀୟ ଅଫିସ। ଆମର ମାତ୍ର ଟେକ୍ନିକାଲ ପର୍ସନ ଯଦି କଥା କହିବା, 5ରୁ 6 ଜଣ ଆମେ ଅଛୁ। ତେଣୁ ଆମେ ସବୁ ଚାଷୀଙ୍କୁ ନିଜେ କଣ୍ଟାକ୍ଟ କରିପାରୁନାହୁଁ। ହେଲେ ସେମାନେ ଯଦି ଆପଣଙ୍କର ବ୍ଲକର ଯୋଉ ବ୍ଲକ ଏଗ୍ରିକଲଚର ଅଫିସ ମାଧ୍ୟମରେ ସେମାନେ ଯଦି କୃଷି ବିଜ୍ଞାନ କେନ୍ଦ୍ର ସହିତ କଥା ହେବେ କି ସେମାନେ ତାଙ୍କୁ ଲିଙ୍କ କରେଇ ଦେଇପାରିବେ ଆଉ ତାଙ୍କର ସେମାନେ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆମ ୱେବସାଇଟରେ ଆମର ଇଣ୍ଡିଭିଜୁଆଲ ବିଶେଷଜ୍ଞ ମାନଙ୍କର ନାଁ ମଧ୍ୟ ଅଛି ୱିଥ୍ କଣ୍ଟାକ୍ଟ ନମ୍ବର। ସେମାନେ କଣ୍ଟାକ୍ଟ ନେଇପାରିବେ।
କଣ୍ଟାକ୍ଟ କଲା ପରେ ଆସିକି ଆପଣଙ୍କ ଏଇଠି ହିଁ ରହିକି ସେ ଟ୍ରେନିଂ ନେଇପାରିବେ?
ହଁ, ଟ୍ରେନିଂ, ରେସିଡେନ୍ସିଆଲ ଟ୍ରେନିଂ ପ୍ରୋଗ୍ରାମ ଅଛି, କିଛି ଗୋଟେ ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଅଛି ମଧ୍ୟ ଅଛି। ଆମେ ଯେତେବେଳେ କୃଷକ ତାଲିମ କାର୍ଯ୍ୟକ୍ରମ କଥା କହୁଛୁ, ସେତେବେଳେ ଆମେ ଗାଁକୁ ଯାଇକି ଯୋଉଟା କି ଆମର ଅଫ୍ କ୍ୟାମ୍ପସ ଟ୍ରେନିଂ କରୁ। ଆଉ ଯୋଉଗୁଡାକ ଆମର ମୁଖ୍ୟତଃ ଇନ ସର୍ଭିସ ଟ୍ରେନିଂ ହଉଛି କିମ୍ବା ରୁରାଲ ୟୁଥ ମାନଙ୍କୁ ଆମେ ଦଉଛୁ, ଯୋଉଟା କି ରେସିଡେନ୍ସିଆଲ ଟ୍ରେନିଂ ପ୍ରୋଗ୍ରାମ, ସେଇଟା 3ରୁ 5 ଦିନିଆ ରହୁଛି। ତା ବ୍ୟତୀତ ଅଲଗା କେତେବେଳେ ଆସ୍କିର ଟ୍ରେନିଂ ପ୍ରୋଗ୍ରାମ ଆସେ କି ଏନଏଫଡିବି ର ଗୋଟେ ପ୍ରୋଗ୍ରାମ ଫିସରୀ ରିଲେଟେଡ ଆସେ କି ଭୋଟି ଟ୍ରେନିଂ ଆସେ, ଯଦି ସେମାନେ କୃଷି ବିଜ୍ଞାନ କେନ୍ଦ୍ର ସହିତ ଜଡିତ ରହିବେ, କଣ୍ଟାକ୍ଟ କରିବେ, ତାହେଲେ ସେମାନେ ଜାଣିପାରିବେ ତାର କୋଉ ଟ୍ରେନିଂ ପ୍ରୋଗ୍ରାମ ଆମର ଚାଲିଛି କିମ୍ବା ଆଗାମୀ ଦିନରେ ମଧ୍ୟ କୋଉ ଟ୍ରେନିଂ ପ୍ରୋଗ୍ରାମ ଚାଲିବ।
ତ ଦର୍ଶକ ବନ୍ଧୁ, ମ୍ୟାଡାମ ଆମକୁ ଯେ ବୁଝେଇଦେଲେ ଯେ ଆପଣ ଯେକୌଣସି ଚାଷ ଆପଣ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପଣ ଟ୍ରେନିଂ ନିଅନ୍ତୁ, ଆପଣ କୃଷି ବିଜ୍ଞାନ କେନ୍ଦ୍ର ସହିତ ଜଡ଼ିତ ହୁଅନ୍ତୁ। ଏହା ପାଇଁ ଆପଣ ବ୍ଲକ ଲେଭେଲରେ ଆପଣଙ୍କର ଏଗ୍ରିକଲଚର ଅଫିସର ଆପଣ ଯୋଗାଯୋଗ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ଯେ ଆମେ କିଛି ଯେକୌଣସି ଚାଷ ହଉ, ଆପଣ ଟ୍ରେନିଂ ନେଇକି ଆପଣ ଇଏ କରିବେ। ଏଠି ଆପଣ ଛତୁ ଚାଷ ପାଖରୁ ଆପଣ ସବୁ ପ୍ରକାର ସେ ଅଛି ଆଜୋଲା, ତେଣୁ ଇଏ ଯୋଉ ଆପଣଙ୍କ ଭର୍ମି କମ୍ପୋଷ୍ଟ ଏସବୁ ଅଛି। ଇଏ ଟ୍ରେନିଂ ପାଇଁ ଆପଣ ଯୋଗାଯୋଗ କରନ୍ତୁ। ଆପଣ ନିକଟସ୍ଥ ଆପଣଙ୍କର ବ୍ଲକ ସ୍ତରୀୟ ବା ଆପଣଙ୍କର ଜିଲ୍ଲା ସ୍ତରୀୟ ଯୋଉ ଅଛି କୃଷି ଅଧିକାରୀ ଅଛନ୍ତି, ତାଙ୍କ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।